ପୁଣି ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି, କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଅ ବଦଳରେ ଚରୁ ଆରମ୍ଭ ହୋଇଛି ଓଡ଼ିଆ ବର୍ଣ୍ଣମାଳା। ଜାତୀୟ ସଙ୍ଗୀତରେ ମଧ୍ୟ ବନାନ ଭୁଲ, କିଏ ଛାପିଲା ଏମିତି ବହି? ଓଡ଼ିଶାରେ ଓଡ଼ିଆ ଭାଷା ଯଦି ଠିକ୍ ପଢ଼ିବେନି, ମଣିଷ ହେବେ କେମିତି? ପୁଣି ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି, କ'ଣ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ତାକୁ ଦେଖି ସାରା ରାଜ୍ୟରେ ଲୋକେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଯାହା ବିଜେପି ସରକାରଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ନିକଟରେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକରେ ଏକାଧିକ ତ୍ରୁଟି ସାମ୍ନାକୁ ଆସିବା ପରେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ବିଶେଷ କରି ଇଂରାଜୀ ମାଧ୍ୟମ ଘରୋଇ ବିଦ୍ୟାଳୟଗୁଡ଼ିକ ପାଇଁ ନିର୍ଦ୍ଧାରିତ ପୁସ୍ତକ ଝୁଲଣ 1ରେ ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ, ଏହି ବହିରେ ଓଡ଼ିଆ ବର୍ଣ୍ଣମାଳାକୁ ଏକ ଅସାଧାରଣ କ୍ରମରେ ସଜାଯାଇଛି। ପିଲାମାନେ ସ୍ୱରବର୍ଣ୍ଣ ଅ ବଦଳରେ ବ୍ୟଞ୍ଜନ ବର୍ଣ୍ଣ ଚରୁ ପାଠପଢ଼ା ଆରମ୍ଭ କରୁଛନ୍ତି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି କେମିତି ହେଲା ବୋଲି କେହି ବି ବୁଝିପାରୁନାହାନ୍ତି। ଚ ପରେ କ୍ରମାନ୍ୱୟରେ ଟ, ମ, ଗ ଏବଂ ର ରହିଥିବା ବେଳେ ଅ ଏବଂ ଆ ବହୁ ପରେ ସ୍ଥାନ ପାଇଛି। ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା କ୍ଷେତ୍ରରେ ଏଭଳି ସଜ୍ଜୀକରଣ କୋମଳମତି ଶିକ୍ଷାର୍ଥୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ ବୋଲି ଶିକ୍ଷକ ଅଭିଭାବକମାନେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ପିଲାମାନେ କେମିତି ମଣିଷ ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ କେବଳ ବର୍ଣ୍ଣମାଳା ନୁହେଁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଧାଡ଼ି ଘନ ଘନ ବନଭୂମି ବଦଳରେ କେବଳ ଘନ ବନଭୂମି ଛପାଯାଇଛି। ସେହିପରି ଜାତୀୟ ସଙ୍ଗୀତରେ ମଧ୍ୟ ଉତ୍କଳ ଶବ୍ଦର ବନାନ ଭୁଲ ରହିଥିବା ଜଣାପଡ଼ିଛି। ତେବେ ଅନେକ ବିଦ୍ୟାଳୟ ଏଯାଏଁ ଏହି ପାଠ୍ୟପୁସ୍ତକର ମୁଦ୍ରିତ କପି ପାଇନଥିବା ବେଳେ ଅଭିଭାବକମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଏକ 168 ପୃଷ୍ଠା ସମ୍ବଳିତ ପିଡିଏଫ୍ ଫାଇଲ୍ ପ୍ରଦାନ କରାଯାଇଛି। ସରକାରୀ ନିର୍ଦ୍ଦେଶ କ୍ରମେ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକରେ ଏହା ଲାଗୁ କରାଯାଇଥିଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ଡିଜିଟାଲ ଏଡିସନକୁ ନେଇ ବ୍ୟାପକ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତୁରନ୍ତ ଏହି ପୁସ୍ତକର ସମୀକ୍ଷା କରି ଭୁଲ ସୁଧାରିବା ସହ ତ୍ରୁଟିମୁକ୍ତ ମୁଦ୍ରିତ କପି ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ନିକଟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକରେ 1600ରୁ ଅଧିକ ତ୍ରୁଟି ବାହାରିବା ପରେ ରାଜ୍ୟ ସରକାର ସମାଲୋଚନାର ଶିକାର ହୋଇଥିଲେ। ଏବେ ଏହି ନୂଆ ତ୍ରୁଟି ସରକାରଙ୍କ ପାଇଁ ଅଡୁଆ ବଢ଼ାଇବା ସହ ବିବାଦକୁ ଆହୁରି ଖୋରାକ ଯୋଗାଉଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।